ରାଇ ଭାଇ ଅମର ରହେ, ରାଇ ଭାଇ ଅମର ରହେ, ରାଇ ଭାଇ ଅମର।
ବିନ୍ଦାସ ଲୋକ, ଯେତେବେଳେ ଦେଖିଲେ ଜଣକୁ ଏନର୍ଜି ମିଳେ। ଲୋକଙ୍କୁ ଦେଖିଲେ ବହୁତ ଏନର୍ଜେଟିକ୍ ଲୋକ, ଯେତେବେଳେ ଦେଖିବ ତମକୁ ଖୁସି ଲାଗିବ।
ଆପଣ ରାଇ ଭାଇଙ୍କର ନିହାତି ଜଣେ ପ୍ରଶଂସକ ଏବଂ ଆଜି ତାଙ୍କର 11 ଏକାଦଶ ଉପଲକ୍ଷେ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଆପଣ ଦେଉଛନ୍ତି, ଦେଲେ। କିନ୍ତୁ ଆପଣ ତାଙ୍କ ବିୟୋଗରେ କେତେ ମର୍ମାହତ, କେତେ ଦୁଃଖିତ?
ଆକ୍ଚୁଆଲି ମୁଁ କହିବାକୁ ଚାହୁଁଛି ଯେଉଁ ରାଇ ଭାଇଙ୍କ ଅବଦାନ ଓଡ଼ିଆ ସିନେମା ପ୍ରତି ଅତୁଳନୀୟ। ସେ ଜଣେ ଖାଲି ସିନେମାରେ ଯେ ଅଭିନୟ କରୁଥିଲେ, ସେ ବ୍ୟକ୍ତିଗତ ଭାବରେ ଜଣେ ବହୁତ ଭଲ ମଣିଷ। ତାଙ୍କୁ ସବୁବେଳେ ମୁଁ ପଳାଶୁଣି ସେ ଯେଉଁ ଚା ଦୋକାନରେ ମୁଁ ବେଳେବେଳେ ସେଠିକି ଯାଏ, ଗଲାବେଳେ ତାଙ୍କୁ ଦେଖେ। ତାଙ୍କର ଅଭିନୟ ତ ବହୁତ ଚମତ୍କାର, ଉଚ୍ଚକୋଟୀର। ଆଉ ତାଙ୍କ ବିୟୋଗରେ ମୁଁ କାହିଁକି, ସାରା ଓଡ଼ିଶାବାସୀ ବହୁତ ମର୍ମାହତ। ତାଙ୍କ ବିୟୋଗରେ ଆମେ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଦେବାକୁ ଆସିଛୁ ଆଜି। ଧନ୍ୟବାଦ।
ଆପଣ ବିଶ୍ୱାସ କରିପାରୁଛନ୍ତି ସେଭଳି ମଣିଷ ଜଣେ ଏଭଳି ଡିସିସନ୍ ନେବେ ବୋଲି?
ନା, ମୋତେ ମୁଁ ଏଟା ତାଙ୍କ ସିଏ ଏଇଭଳିଆ ଚରମ ପଦକ୍ଷେପ ନେବେ ବୋଲି ଆମେମାନେ, ମୁଁ କ'ଣ, ଆମ ଓଡ଼ିଶାବାସୀ କେହି ବିଶ୍ୱାସ କରିପାରୁନାହାନ୍ତି। ନିଶ୍ଚିତ ଏଥିରେ କୌଣସି ରହସ୍ୟ ଅଛି, ଯେଉଁଟାକି ଆଗକୁ ଉନ୍ମୋଚିତ ହେବ।
ଆପଣ ଚାହୁଁଛନ୍ତି ଏହା ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେଉ ଆଉ ଏ କଥାଟା ଆଗକୁ ଆସୁ?
ଆଜ୍ଞା, ଏ ଉଚ୍ଚସ୍ତରୀୟ ତଦନ୍ତ ହେଉ, ଆଉ ଯଦି ଏଥିରେ କିଛି ଅନ୍ୟ କିଛି ଅଛି, ତା ନିଶ୍ଚିତ ପଦାକୁ ବାହାରୁ।